ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବବେଦାନ୍ତ ସାରಂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତଂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତେରିତି ଯାସକ୍ତତତ୍ତ୍ୱେ ଚ ସଗତେ ବୌଦ୍ଧାନାಂ ବୁଦ୍ଧରୂପಂ ଋଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟಂ କଳିକଳୁଷହରಂ ଶ୍ରୀନୀଳଶୈଳାଧିନାଥୋ। ଅନନ୍ତ କୋଟି ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ଏ ସବୁ ପ୍ରକାର ଯେହେତୁ ଓଡ଼ିଆମାନଙ୍କର ଆଜି ନବବର୍ଷ, ସମସ୍ତ ଏ ନୂତନ ବର୍ଷଟି ମଙ୍ଗଳମୟ ମହାପ୍ରଭୁଙ୍କର କୃପାରୁ ହେଉ। ପ୍ରଥମତଃ ଆମେ ଏହା ହିଁ ଚିନ୍ତା କରିବା, ସଂସାରର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏ ନୂତନ ବର୍ଷଟି ମଙ୍ଗଳପ୍ରଦ ହେଉ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛେ, ଇଏ ହେଉଛି ମହାପ୍ରଭୁଙ୍କର ସିଂହଦ୍ୱାର, ଧର୍ମଦ୍ୱାର। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା। ଧର୍ମର ତତ୍ତ୍ୱଟି ହେଉଛି ନିହିତ। କାରଣ ଧର୍ମଟା କୌଣସି ଗୋଟେ କିଣା ବିକା ଜିନିଷ ନୁହଁ ଯେ ଆମେ ଧର୍ମକୁ କିଛି କିଣିଦେବା, ପଇସା ଦେଲେ ଧର୍ମ ମିଳିଯିବ। ସେଥିପାଇଁ ଧର୍ମକୁ ଧାରୟତେ ଇତି ଧର୍ମ। ପ୍ରାତକାଳରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହେଇ କାଳିଆ ସାଆନ୍ତଙ୍କର ମଙ୍ଗଳ ଆଳତି ବଢ଼ିଛି। ମଙ୍ଗଳ ଆଳତି ପରେ ମହାପ୍ରଭୁଙ୍କର ବେଶ ଉଲାଗି, ରାତ୍ରରେ ମହାପ୍ରଭୁ ଯେଉଁ ବଡ଼ସିଂହାର ବେଶରେ ଥାଆନ୍ତି, ସେ ବେଶ ଉଲାଗି ହେବା ପରେ କାଳିଆ ସାଆନ୍ତଙ୍କର ତଡ଼ପ ଲାଗି ହୁଏ ଏବଂ ବେଶ ଉଲାଗିରେ ଯେତେ ଯାହା ମାଳ ମହାପ୍ରଭୁଙ୍କର ବାହାରେ, ତାହା ମଧ୍ୟ ସବୁ ଦେବତାମାନଙ୍କ ପାଇଁ ବିବିଧ ସ୍ଥାନକୁ ଯାଇଥାଏ। ଏତଦ ବ୍ୟତୀତ ତଡ଼ପ ଉତ୍ତରୀ ଲାଗି ହେଇ ପ୍ରଭୁଙ୍କର ଅବକାଶ ନୀତି ହୁଏ। ତେଣୁ ସେଇ ସମୟ ଉପସ୍ଥିତ। ଆଜି ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି, ଭଗବାନ ସୂର୍ଯ୍ୟନାରାୟଣ ମେଷ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ପ୍ରଥମ ସଂକ୍ରାନ୍ତି। ଏତଦ ବ୍ୟତୀତ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନ ଜୟନ୍ତୀ ମଧ୍ୟ ଆଜି ପାଳନ ହୁଏ। ତେଣୁ ହନୁମାନଙ୍କର ଉପାସନା ସ୍ୱତନ୍ତ୍ର। ସେଥିପାଇଁ ଭକ୍ତମାନେ ଆନନ୍ଦତାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାରରେ ଭିଡ଼ ଲାଗିଲାଣି। ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି।
ଆଜି ହେଉଛନ୍ତି ହନୁମାନଙ୍କର ଉପାସନା ପାଇଁ ଗୋଟିଏ ପ୍ରଶସ୍ତ ଦିବସ। ଯେହେତୁ ମହାପ୍ରଭୁ ହନୁମାନଙ୍କର ଆବିର୍ଭାବ ଦିବସ, ଆବିର୍ଭାବ ହନୁମାନଙ୍କର, ତତ୍ ସହିତ ହନୁମାନ ଉପାସନା ଏଭଳି ଗୋଟିଏ ଉପାସନା ଖାଲି ଶ୍ରୀକ୍ଷେତ୍ର ନୁହଁ, ସମଗ୍ର ଭାରତ ବର୍ଷରେ ହନୁମାନ ଉପାସନା କୋଣ ଅନୁକୋଣରେ ରହିଛି। ବିଶେଷ କରି ଆମେ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ରକୁ ଯଦି ଅନୁକରଣ କରିବା, ତେବେ ହନୁମାନଙ୍କର ହେଉଛନ୍ତି ସ୍ୱତନ୍ତ୍ରତା ଯେଉଁ ରହିଛି, ହନୁମାନ ଉପାସନାର ଯେଉଁ ଧାରା ରହିଛି, ଇଏ ଧାରା ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର ଆଜି ମଧ୍ୟ ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ହନୁମାନ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇ ଜଗନ୍ନାଥ ବଲ୍ଲଭକୁ ବିଜେ କରିବେ। କାରଣ ମହାପ୍ରଭୁଙ୍କର ମାଳ ଚତୁର୍ଦ୍ୱାର ହନୁମାନଙ୍କୁ ଆଜି ସ୍ୱତନ୍ତ୍ର ଭାବରେ ଦିଆଯାଇଥାଏ। ପ୍ରତ୍ୟେକ ବେଳରେ ହନୁମାନ ତ ମହାପ୍ରଭୁଙ୍କର ମାଳକୁ ଅପେକ୍ଷା କରିଥାନ୍ତି, ଆଜି ସ୍ୱତନ୍ତ୍ର ଶ୍ରୀମନ୍ଦିର ରୀତିନୀତି ଅନୁସାରେ ଚତୁର୍ଦ୍ୱାର ହନୁମାନ, ଯାହା ପ୍ରଥମ ଦ୍ୱାର ସିଂହଦ୍ୱାର, ସିଂହଦ୍ୱାରରେ ମହାପ୍ରଭୁ ଫତେ ହନୁମାନ ବିରାଜମାନ କରିଛନ୍ତି, ତାଙ୍କୁ ମାଳା ଦିଆଯାଏ। ଏବଂ ଭଗବାନ ଉତ୍ତର ଦ୍ୱାରରେ ଯିଏକି ତପସ୍ୱୀ ହନୁମାନ ଅଛନ୍ତି, ତାଙ୍କୁ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ମାଳା ପ୍ରଦାନ କରାଯିବ। ସଙ୍କଟ ମୋଚନ ହନୁମାନ ଯିଏ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଅଛନ୍ତି, ନାସୁ ରୋଗ ହରେ ସବ ପୀଡ଼ା ଜପତ ନିରନ୍ତର ହନୁମନ୍ତ ବୀରା, ସଙ୍କଟ ମୋଚନ ହନୁମାନ ତାଙ୍କୁ ମଧ୍ୟ ଦିଆଯିବ। କାନପାତା ହନୁମାନ ତାଙ୍କୁ କୁହାଯାଏ ପଶ୍ଚିମ ଦ୍ୱାରରେ। ଏବଂ ଦକ୍ଷିଣ ଦ୍ୱାରରେ ମଧ୍ୟ ବାରବାଇ ହନୁମାନଙ୍କୁ ମାଳା ଦିଆଯିବ। ଜଗନ୍ନାଥ ବଲ୍ଲଭ ସେଠାରୁ ହେଉଛନ୍ତି ଯାହାକି ଚକ୍ରତୀର୍ଥ ବେଡ଼ି ହନୁମାନ। ଏଇସବୁ ଯେଉଁ ବିଧି ବ୍ୟବସ୍ଥା ରହିଛି, ଇଏ ହନୁମାନ ଉପାସନାର ଗୋଟେ ଜ୍ୱଳନ୍ତ ନିଦର୍ଶନ। ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରରେ ଇଏ ହନୁମାନ ଉପାସନା ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଅଛି। ଯେଭଳି ପୂର୍ବଦ୍ୱାରରେ ଫତେ ହନୁମାନ, ସେଇଭଳି ଭାବରେ ଶ୍ରୀମନ୍ଦିରର ସମୁଦ୍ର କୂଳରେ ବେଡ଼ି ହନୁମାନ, ଯାହା ସମୁଦ୍ରକୁ ସଦା ସର୍ବଦା ଜାଗ୍ରତ ହେଇ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କେବେ ହେଲେ ହେଉଛନ୍ତି କ୍ଷେତ୍ର ମଧ୍ୟକୁ ସମୁଦ୍ର ନ ଆସୁ। ଯେହେତୁ ହନୁମାନ ସ୍ୱତନ୍ତ୍ର ଭାବରେ ବେଳେବେଳେ ହେଉଛନ୍ତି ଅଯୋଧ୍ୟାକୁ ପଳାନ୍ତି, ସେ ତ ଚିରଞ୍ଜୀବୀ। ଅଶ୍ୱତ୍ଥାମାମ୍ବଳି ବ୍ୟାସ ହନୁମାନଶ୍ଚ ବିଭୀଷଣମ କୃପ ପରଶୁରାମସ୍ୟ ଶପତୈତେ ଚିରଞ୍ଜୀବିନମ୍। ହନୁମାନ ଚତୁର୍ଯୁଗରେ ଅଛନ୍ତି, ତ୍ରେତୟା ଯୁଗର ରାମଙ୍କର ଏକନିଷ୍ଠ ଭକ୍ତ, ବେଳେବେଳେ ଅଯୋଧ୍ୟାକୁ ପଳାନ୍ତି, ସେଥିପାଇଁ ବେଡ଼ି ପଡ଼ିକିରି ରହିଛନ୍ତି ସମୁଦ୍ର କୂଳରେ। ଆଜି ତାଙ୍କ ପାଖକୁ ମଧ୍ୟ ଆଜ୍ଞାମାଳ ଯିବ। ଏବଂ ମହାପ୍ରଭୁଙ୍କର ଶ୍ରୀ ଲୋକନାଥ ମନ୍ଦିରର ଯିବା ରାସ୍ତାର ମଧ୍ୟରେ ସ୍ୱତନ୍ତ୍ର ହନୁମାନ, ଯାହାଙ୍କର ନାମ ହେଉଛି ବର୍ଗୀ ହନୁମାନ, ସେଠି ସେ ଜାଗ୍ରତ ଅବସ୍ଥାରେ ଅଛନ୍ତି। ପୂର୍ବ କାଳରେ ମହାରାଷ୍ଟ୍ରରେ ଗୋଟିଏ ଯାଉଛନ୍ତି ବର୍ଗୀ ସମ୍ପ୍ରଦାୟର ଭକ୍ତମାନେ ଥିଲେ। ସେଇ ବର୍ଗୀ ସମ୍ପ୍ରଦାୟର ଭକ୍ତମାନେ ଏଠି ବେଳେବେଳେ ଦେଉଛନ୍ତି ବିବିଧ ପ୍ରକାରର ବାଦାନୁବାଦ ଆସିବାରୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଗୀ ହନୁମାନଙ୍କୁ ରଖାଗଲା। ଯେହେତୁ ସେମାନେ ହେଉଛନ୍ତି ହନୁମାନ ଉପାସକ ବର୍ଗୀମାନେ, ତେଣୁ ସେଇ ବର୍ଗୀମାନଙ୍କ ନାଁ ଅନୁସାରେ ତାଙ୍କର ନାଁ ବର୍ଗୀ ହନୁମାନ ହେଇଗଲା। ଏବେ ବି ମଧ୍ୟ ଶ୍ରୀକ୍ଷେତ୍ରରେ ପ୍ରପୂଜିତ। ଆହୁରି ସବୁଠାରୁ ଶ୍ରୀକ୍ଷେତ୍ରର ହନୁମାନଙ୍କ ମଧ୍ୟରେ ଯିଏକି ଶିରୁଳି ମହାବୀର, ଯିଏ ଶିରୁଳିରେ ବର୍ତ୍ତମାନ ମହାବୀର ବିରାଜମାନ କରିଛନ୍ତି, ସେ ହନୁମାନ ଦିନେ ଶ୍ରୀମନ୍ଦିରର ହେଉଛନ୍ତି ମହାଲକ୍ଷ୍ମୀଙ୍କର ଜାଗ୍ରତ ପ୍ରହରୀ ଭାବରେ ଥିଲେ। ସେ ମଧ୍ୟ ଶ୍ରୀମନ୍ଦିରର ହନୁମାନ ଜାଗ୍ରତ ପ୍ରହରୀ ଭାବରେ। ହନୁମାନ ଯେତେ ହେଉଛନ୍ତି ତାଙ୍କର ଶୋଇବା ବେଳରେ ଘୁଙ୍ଗୁଡ଼ି ମାରନ୍ତି, ଭଗବତୀ ମା ମହାଲକ୍ଷ୍ମୀ ଆଉ ଶୋଇପାରିଲେନି। ଏବଂ ଆଉ ଗୋଟିଏ ଲୋକ କଥା ମଧ୍ୟ ରହିଛି, ବିବିଧ ସମୟରେ ମହାପ୍ରଭୁଙ୍କର ଏଠି ବିବିଧ ପ୍ରକାରର ଛପନ ଭୋଗ ଲାଗେ ଦିବା ରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ବିବିଧ ପ୍ରକାରର ହେଉଛନ୍ତି ବ୍ୟଞ୍ଜନ ଯେହେତୁ ମହାପ୍ରଭୁଙ୍କର ପ୍ରସ୍ତୁତି ହେଇଥାଏ, ମହାପ୍ରଭୁଙ୍କୁ ହେଉଛନ୍ତି ଅର୍ପଣ ପୂର୍ବରୁ ବେଳେବେଳେ ହନୁମାନ ଆଉ ସମ୍ଭାଳି ପାରନ୍ତି ନାହିଁ। ସେ ମଧ୍ୟ ଅମୁଣିଆକୁ ତତ୍କ୍ଷଣାତ ତାକୁ ନେଇଯାଆନ୍ତି। ସେଥିପାଇଁ ଇଏ ଯୋଡ଼ିଏ ହେଉଛି କାରଣ ଥାଏ। ପ୍ରଥମତଃ ଭଗବତୀ ଶୋଇପାରନ୍ତି ନାହିଁ, ତେଣୁ ଭଗବତୀ ସେଥିପାଇଁ କହିଲେ, ତମେ ହନୁମାନ ଅଢ଼େଇ ପାହୁଣ୍ଡ ଘୁଞ୍ଚି ଯାଅ, ଯାହା ବର୍ତ୍ତମାନ ଶ୍ରୀକ୍ଷେତ୍ରର ଅନତି ଦୂରରେ ଆଜି ବି ମଧ୍ୟ ମହାନ ଗହଳି ଚହଳି ସହିତ ହନୁମାନ ଜୟନ୍ତୀ ଉତ୍ସବ ପାଳନ କରାଯିବ। ହେଉଛି ସେଇ ହନୁମାନଙ୍କ ପାଖରେ ଶିରୁଳି ବୋଲି ଗୋଟିଏ ଗ୍ରାମ, ସେଇ ଗ୍ରାମରେ ଭଗବାନ ହନୁମାନ ଶ୍ରୀକ୍ଷେତ୍ରରୁ ହନୁମାନଙ୍କର ପାଦରେ ଅଢ଼େଇ ପାଉଣ୍ଡ ଶିରୁଳି ମହାବୀର। ତେଣୁ ଭଗବାନ ସେଠି ଆନନ୍ଦରେ ଯାଇ ଉପବେଶନ କରିଛନ୍ତି, ଏଭଳି ଭାବରେ ସେଠି ଛିଡ଼ା ହେଇଛନ୍ତି, ପ୍ରକଟ ହେଇଛନ୍ତି ସେଠି ଏଭଳି ଭାବରେ ଯାଇ। ମହାପ୍ରଭୁଙ୍କର ଗୋଟିଏ ନେତ୍ର ସଦା ସର୍ବଦା ନୀଳ ଚକ୍ରକୁ ଦେଖୁଛି। ତେଣୁ ନୀଳ ଚକ୍ରକୁ ତାଙ୍କର ଗୋଟିଏ ନେତ୍ର ସଦା ସର୍ବଦା ଜାଗ୍ରତରେ ଦର୍ଶନ କରୁଛନ୍ତି। ହୃଦୟରେ ସ୍ୱତନ୍ତ୍ର ଭାବରେ ଭଗବାନ ସୀତାରାମଙ୍କର ଆରାଧନାର ଚିହ୍ନ ବିରାଟ କାୟ ପ୍ରକାଣ୍ଡ ବିଗ୍ରହ, ଦ୍ୱୟ ଜାନୁରେ ମଧ୍ୟ ଭଗବାନ ରାମଙ୍କର ଏବଂ ଭଗବତୀ ମା ସୀତାଙ୍କର ଚିହ୍ନ, ସ୍ୱର୍ଣ୍ଣ ଯେଉଁ ମଥାମଣି ମୁଦ୍ରିକା, ଏ ଦୁଇଟି ହେଉଛନ୍ତି ପ୍ରଧାନ ଚିହ୍ନ, ତା ମଧ୍ୟ ରହିଛି। ସେଇ କାଳରୁ ସେ ଶିରୁଳି ମହାବୀରରେ ପ୍ରପୂଜିତ। ସେଠାରୁ ମଧ୍ୟ ଅନତି ଦୂରରେ ଲୋକବିଶ୍ୱାସ ସହିତ ଆରୋପିତ ହେଇସାରିଛନ୍ତି କାଣ୍ଡଗଦାରେ ହନୁମାନଙ୍କର ହେଉଛନ୍ତି ଲାଞ୍ଜ, ଏବେ ବି ମଧ୍ୟ ପ୍ରପୂଜିତ ହେଉଛି ତାର ଅନେକ କାଳ ପରେ। ତେଣୁ ଜାଗ୍ରତ ପ୍ରହରୀ ଭାବରେ ହନୁମାନ ଏଇଥିପାଇଁ ଚିରଞ୍ଜୀବୀ। ସେ କେତେବେଳେ କେଉଁ ସ୍ଥାନରେ କେଉଁଠି ମହାପ୍ରଭୁଙ୍କର ସେ କାର୍ଯ୍ୟ କରନ୍ତି, କେତେବେଳେ କେଉଁ ଜାଗାରେ ପହଞ୍ଚି ଯାଆନ୍ତି, ତାଙ୍କୁ କେହି ଜାଣିନାହିଁ। ସେଥିପାଇଁ ହନୁମାନ ହେଉଛନ୍ତି ସ୍ୱତନ୍ତ୍ର, ପ୍ରତ୍ୟେକ ସ୍ଥାନରେ ହନୁମାନ। ମହାପ୍ରଭୁଙ୍କର ସମୁଦ୍ରର ଗର୍ଜନ ଅନ୍ତର ପ୍ରଦେଶକୁ ଆସିବ ନାହିଁ, ସେଥିପାଇଁ ହନୁମାନଙ୍କର ନାମ ରହିଲା କାନପାତା ହନୁମାନ। ସେ କାନ ପାରି ଜାଗ୍ରତ ଭାବରେ ଥାଆନ୍ତି। ଆହୁରି ମଧ୍ୟ ଦକ୍ଷିଣ ପଟରେ ଯେଉଁ ହନୁମାନ ଅଛନ୍ତି, ସେ ହନୁମାନ ହେଉଛନ୍ତି, ତାଙ୍କୁ ଖପିର ହନୁମାନ ବୋଲି କୁହାଯାଏ। ପୂର୍ବ କାଳରେ ଜଣେ ହେଉଛନ୍ତି ସାଧକ, ଯେଉଁମାନେ କି ପ୍ରଖ୍ୟାତ ସାଧକ ସାଧୁ ଶ୍ରୀକ୍ଷେତ୍ରରେ ପହଞ୍ଚି ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଯେଉଁ ଶ୍ରୀ ମହାପ୍ରସାଦ ଖପରାରେ ଔଷଧକୁ ବୋଳି ମହାପ୍ରଭୁଙ୍କର ଶ୍ରୀ ବିଗ୍ରହକୁ ନିର୍ମାଣ କରିଥିଲେ ବୋଲି ତାଙ୍କର ନାମ ହେଉଛନ୍ତି ଖପିର ହନୁମାନ। ଇଏ ଗୋଟିଏ ଲୋକ ବିଶ୍ୱାସ କଥା ଏପର୍ଯ୍ୟନ୍ତ ମଧ୍ୟ ରହିଯାଇଛି। ଭଗବାନ ସିଏ ତାଙ୍କୁ ମଧ୍ୟ କାନପାତା ହନୁମାନ କୁହାଯାଇଛି କେତେକ ସ୍ଥାନରେ। ତେବେ ଯାହା ହେଉ, ସେ ଖପିର ହନୁମାନ ହୁଅନ୍ତୁ, ସଙ୍କଟ ମୋଚନ ହୁଅନ୍ତୁ, ମହାବୀର ହୁଅନ୍ତୁ, ସେ ହନୁମାନ ହିଁ ହନୁମାନ।
ତେଣୁ ହନୁମାନଙ୍କର ସଦା ସର୍ବଦା ଜାଗ୍ରତ ଏଠି ପୁରୁଷୋତ୍ତମ କ୍ଷେତ୍ରରେ ବେଡ଼ି ହନୁମାନଙ୍କ ଠାରୁ ଆରମ୍ଭ କରି କୁମୁଦ ମହାବୀର, ଯାହାଙ୍କର ଅନ୍ୟ ନାମ ହେଉଛନ୍ତି ମଶାଣୀ ମହାବୀର, ସେ ମଧ୍ୟ ଶ୍ରୀକ୍ଷେତ୍ରରେ ଜାଗ୍ରତ ପ୍ରହରୀ। ଦକ୍ଷିଣ ଦିଗର ପ୍ରଖ୍ୟାତ ହନୁମାନ ତାଙ୍କୁ କୁହାଯାଏ। ଠିକ ସ୍ୱର୍ଗଦ୍ୱାର ଯିବାର ରାସ୍ତାରେ ପୂର୍ବ କାଳରେ, କାରଣ ପୂର୍ବ କାଳରେ ସ୍ୱର୍ଗଦ୍ୱାର ସେଇ ହନୁମାନଙ୍କ ଠାରୁ ଯାହାକି ବାଲିବନ୍ତ ଥିଲା, ତେଣୁ ନା ଏବେ ବି ମଧ୍ୟ ବାଲି ସାଇ ରହିଛି। ବାଲିବନ୍ତ ସେ କୁମୁଦ ହନୁମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ବାଲିବନ୍ତ, ଆଉ କିଛି ନଥାଏ। ସେଥିପାଇଁ ପ୍ରଥମତଃ ଉଆଁସ ଦାଣ୍ଡ, ଉଆଁସ ଦାଣ୍ଡ ପରେ ବାଲି ସାହି ବୋଲି କୁହାଯାଏ। ପ୍ରାଚୀନ ନାମ ଏସବୁ ରହିଛି ଏଥିପାଇଁ। ଯେତେବେଳେ ପ୍ରାଣମ ପୟାନ ସମୟେ ପ୍ରାଣ ପୟାନ ହେଇଗଲା ପରେ ପ୍ରାୟତଃ ବାଲିସାହିରେ ହେଉଛନ୍ତି ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରକୁ ବିଶେଷ ଭାବରେ ସବୁ ହେଉଛନ୍ତି ଶବବାହକମାନେ ନେଇଥାନ୍ତି ଶବ। ସେଠି ହେଉଛନ୍ତି ତାଙ୍କର ନାମ ହେଲା ମଶାଣୀ ମହାବୀର, ଯାହାଙ୍କୁ କୁମୁଦ ମହାବୀର ଭାବରେ ନାମିତ ଅଛନ୍ତି। ସେ ସଦା ସର୍ବଦା ଉଦ୍ଧାର କରିବା ପାଇଁ ଜାଗ୍ରତ ହୋଇ ସେ ବାଲିସାହିର ଅପୂର୍ବ ସ୍ଥାନରେ ବିରାଜମାନ। ଏବଂ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡରେ ମଧ୍ୟ ସ୍ୱତନ୍ତ୍ର ହନୁମାନ ଅଛନ୍ତି, ଯେଉଁ ହନୁମାନ କି ଉତ୍ତର ଭାଗର ରକ୍ଷକ ସେ ସମ୍ପୂର୍ଣ୍ଣ ଭାବରେ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ଚୂଳ ଉପରେ ଆପଣମାନେ ଦେଖୁଛନ୍ତି, ଆମର ସିଧା ପ୍ରସାରଣ ମାଧ୍ୟମରେ ବିବିଧ ସମୟରେ ଆପଣମାନଙ୍କର ଦୃଷ୍ଟିଗୋଚର ବି ହେଉଛି। ଶ୍ରୀମନ୍ଦିରର ଚୂଳ ଉପରେ ହନୁମାନ ବିରାଜମାନ କରିଛନ୍ତି। ସେ ହନୁମାନ ଜାଗ୍ରତ ହନୁମାନ, ଅର୍ଥାତ ସମ୍ପୂର୍ଣ୍ଣ ଭାବରେ ପୂର୍ବାଭିମୁଖ ମହାତେଜିଆନ ସ୍ୱରୂପରେ ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱକୁ ନିରୀକ୍ଷଣ କରୁଛନ୍ତି। ଏବଂ ଆଉ ଗୋଟିଏ ହନୁମାନଙ୍କର ନାମ ମଧ୍ୟ ଉଡ଼ନ୍ତା ହନୁମାନ ରହିଛି। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରର ହନୁମାନ ଉପାସନା ମଧ୍ୟରେ ପ୍ରଖ୍ୟାତ ଆଉ ହନୁମାନ ଯିଏକି ସିଦ୍ଧ ମହାବୀର, ଗୁଣ୍ଡିଚା ମନ୍ଦିରର ପଛପାର୍ଶ୍ୱରେ ଅନତି ଦୂରରେ ଯାହା ପୂର୍ବ କାଳରେ ତାଳବଣିଆ ଥିଲା, ସେଇ ତାଳବଣିଆର ଅନ୍ତର୍ପ୍ରଦେଶ ମଧ୍ୟରେ ଘଞ୍ଚ ଜଙ୍ଗଲ ଭିତରେ ମହାପ୍ରଭୁ ହେଉଛନ୍ତି ସିଦ୍ଧ ମହାବୀର ବିରାଜମାନ, ଯାହା ଏବେ ଭୌଗୋଳିକ ସ୍ଥିତିର ହେଉଛନ୍ତି ପରିବର୍ତ୍ତନ ହେଇଗଲାଣି, ଆଉ ସେ ସ୍ଥିତି ନାହିଁ। ତେଣୁ ଭୌଗୋଳିକର ସ୍ଥିତିର ପରିବର୍ତ୍ତନ ପରେ ଜନବସତି ଚତୁଃପାର୍ଶ୍ୱରେ ହେଇସାରିଲାଣି। ସେ ଯେଉଁ ସମୟରେ ସେଠି ଥିଲେ ବହୁ ପ୍ରାଚୀନ ହନୁମାନ ତାଙ୍କୁ କୁହାଯାଏ। ଏଭଳି କି ଇନ୍ଦ୍ର ନୀଳମଣି ପୁରାଣ ଅନୁସାରେ ମହାପ୍ରଭୁ ହନୁମାନ ସେଠି ସ୍ୱତନ୍ତ୍ର ଭାବରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ମଧ୍ୟ ମାର୍ଗ ପ୍ରଦର୍ଶନ କରେଇଛନ୍ତି ତତ୍କାଳୀନ ସମୟରେ। ସେଥିପାଇଁ ସେ ହନୁମାନଙ୍କର ଉପାସନା ଧାରା ଜାଗ୍ରତ ଭାବରେ ଶ୍ରୀକ୍ଷେତ୍ରରେ ରହିଛି ଏପର୍ଯ୍ୟନ୍ତ। ସାଧକମାନଙ୍କର ସିଦ୍ଧି ହେଇଯାଏ ବୋଲି ମହାପ୍ରଭୁଙ୍କୁ ସିଦ୍ଧ ମହାବୀର ବୋଲି କୁହାଯାଇଛି। ଏତତ ବ୍ୟତୀତ ପ୍ରଭୁଙ୍କର ଅନେକ ହନୁମାନ, କାରଣ ଶ୍ରୀମନ୍ଦିର ଭିତରେ ଆମେ ଗଣତି କରିପାରିବାନି, ଏତେ ହନୁମାନ ଅଛନ୍ତି ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ପବରେ, ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ ବିବିଧ ସ୍ଥାନରେ ଖୋଦିତ ହେଇଛି ଉତ୍କଳୀୟ ସ୍ଥାପତ୍ୟ କଳାର ଚରମ ନିଦର୍ଶନ। ଏ ତ ଆଜି ଯେହେତୁ ଭଗବାନ ହନୁମାନଙ୍କର ଆବିର୍ଭାବ ଦିବସ, ପ୍ରକଟ ଦିବସ, ଜୟନ୍ତୀ ଭାବରେ ହେଉଛନ୍ତି ପାଳନ କରାଯାଏ, ସମଗ୍ର ଉତ୍କଳ ପ୍ରଦେଶ ସେଥିପାଇଁ ଚଳଚଞ୍ଚଳ। ଓଡ଼ିଆର ନବବର୍ଷ ପୁଣି ଆଜି ଆମର ପଞ୍ଜିକା ଯଦିଚ ମହାପ୍ରଭୁଙ୍କର ଦୋଳ ପୂର୍ଣ୍ଣମୀରେ ଦୋଳବେଦୀରେ ମହାପ୍ରଭୁ ପଞ୍ଜିକା ଶ୍ରବଣ କରିଥାନ୍ତି, ଆଜି ପଞ୍ଜିକାର ଅୟମାରମ୍ଭ ଦିବସ। ତେଣୁ ଆଜିଠାରୁ ଉତ୍କଳରେ ନୂଆ ପାଞ୍ଜି ଆରମ୍ଭ ହୁଏ ମେଷ ସଂକ୍ରମଣ ଠାରୁ। ସେଥିପାଇଁ ଇଏ ହେଉଛି ନୂଆ ବର୍ଷ, ଉତ୍କଳର ନୂଆ ବର୍ଷ। ଏତଦ ବ୍ୟତୀତ ପ୍ରତ୍ୟେକ ଗୃହମାନଙ୍କରେ ଇଏ ହନୁମାନ ଉପାସନାକୁ ନେଇ ପ୍ରତ୍ୟେକ ଗୃହରେ ବୃନ୍ଦାବତୀଙ୍କର ଉର୍ଦ୍ଧ୍ୱ ଦେଶରେ ଗୋଟିଏ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇ ହନୁମାନଙ୍କର ସବୁଠାରୁ ପ୍ରିୟ ହେଉଛନ୍ତି ତାଙ୍କର ଫଳମୂଳ ସିଏ ଆହାର କରନ୍ତି, ଯେହେତୁ ସଦା ସର୍ବଦା ଜାଗ୍ରତ ଏବଂ ପଣା ଭୋଗରେ ସେ ହେଉଛନ୍ତି ଆପ୍ୟାୟିତ ହୁଅନ୍ତି। ସେଥିପାଇଁ ବୃନ୍ଦାବତୀଙ୍କର ଉପରେ ମଧ୍ୟ ଆଜି ପଣା ଭୋଗ ସ୍ୱତନ୍ତ୍ର ଭାବରେ ଘଡ଼ି ଦିଆଯାଇ ଶୁଦ୍ଧପୂତ ଭାବରେ ପ୍ରାତକାଳରୁ ଉତ୍କଳୀୟ ପରମ୍ପରା ଅନୁସାରେ ଗୃହମାନଙ୍କର ଏ ବିଧି ବ୍ୟବସ୍ଥା ଅଛି। ଏବଂ ଆଜିର ଯେଉଁ ଦିନଟି, ଇଏ ଦିନରେ ସ୍ୱତନ୍ତ୍ର ଭାବରେ ଯାହାକି ପଣା ଭୋଗ କରି ଦେବତାମାନଙ୍କୁ ଅର୍ପଣ କରିବା ପରେ ତାକୁ ମଧ୍ୟ ପଣାର ଆଜି ଗୋଟେ ବଡ଼ ଆସର ଜମିଥାଏ, ବାଣ୍ଟିଥାନ୍ତି ସବୁ ଛତୁଆ ପଣା, ତା ସହିତ ଛତୁଆ ମଧ୍ୟ କରାଯାଇଥାନ୍ତି। ତେଣୁ ପଣା ଛତୁଆକୁ ଭଗବାନଙ୍କୁ ଅର୍ପଣ କରି, ହନୁମାନଙ୍କୁ ଅର୍ପଣ କରି, ଦେବତାମାନଙ୍କୁ ଅର୍ପଣ କରି, ଯେହେତୁ ଆଜି ନୂତନ ବର୍ଷ ଉତ୍କଳ ପ୍ରଦେଶରେ ମହାନ ପ୍ରଖ୍ୟାତ ଦିବସରେ ଏ ପରମ୍ପରା ପ୍ରତ୍ୟେକ ଗୃହମାନଙ୍କରେ ଅଛି। ତେଣୁ ସେ ମଧ୍ୟ ଗୋଟିଏ ଆସର, ଇଏ ହନୁମାନଙ୍କୁ ନେଇ ଏ ପରମ୍ପରା ଗୁଡ଼ିକ ସବୁ ଯୋଡ଼ି ହେଇଯାଇଛି। ବ୍ରାହ୍ମଣମାନଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା ସହିତ ପଣା ଛତୁଆ ଦେଇ ଆଶୀର୍ବାଦ ହେଉଛନ୍ତି ନେଇଥାନ୍ତି। କାରଣ ବର୍ଣ୍ଣାନାମ ବ୍ରାହ୍ମଣ ଗୁରୁହୁ, ବର୍ଣ୍ଣମାନଙ୍କ ଭିତରେ ବ୍ରାହ୍ମଣମାନେ ଯେହେତୁ ଗୁରୁତୁଲ୍ୟ, ସେଥିପାଇଁ ସମସ୍ତେ, କାରଣ ବ୍ରାହ୍ମଣ ମଧ୍ୟ ବ୍ରାହ୍ମଣଙ୍କୁ ମୁଣ୍ଡିଆ ମାରନ୍ତି ଆଉ ଅନ୍ୟମାନେ ମଧ୍ୟ ମୁଣ୍ଡିଆ ମାରନ୍ତି, ଆଶୀର୍ବାଦ ନିଅନ୍ତି। ଇଏ ପରମ୍ପରା ହେଉଛି ଗୋଟିଏ ଆମର ସ୍ୱତନ୍ତ୍ର ନିଆରା ପରମ୍ପରା, ବସୁଦେବ କୁଟୁମ୍ବକମ୍। ଏଇଥିପାଇଁ ତେଣୁ ଇଏ ହନୁମାନ ଉପାସନା ସହିତ ଆଜି ଯୋଡ଼ି ହେଇଯାଇଛି ପ୍ରତ୍ୟେକ କାର୍ଯ୍ୟ। ସେ ପାଖରେ ଆପଣମାନେ ଦେଖୁଛନ୍ତି ଉତ୍କଳର ନବବର୍ଷକୁ ନେଇ ଶ୍ରୀମନ୍ଦିର ସିଂହଦ୍ୱାରରେ ମହାପ୍ରଭୁଙ୍କର ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି। ପର୍ଯ୍ୟାୟକ୍ରମରେ ଯେହେତୁ ଛଡ଼ା ହେଉଛି, ସିଂହଦ୍ୱାରର ମଧ୍ୟ ହେଉଛନ୍ତି ଗୁମୁଟ ଉପରେ ଉତ୍କଳର ନବବର୍ଷ ପାଇଁ ପୁଷ୍ପ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ସଜେଇ ଦିଆଯାଇଛି। ଆଜି ଦ୍ୱାର ଦେଶରେ ବିବିଧ ପ୍ରକାର ପୁଷ୍ପ ମଧ୍ୟ ମଣ୍ଡିତ ହୋଇଛି। ତାର କାରଣ ହେଉଛି ଆଜି ଗୋଟିଏ ପ୍ରଖ୍ୟାତ ପର୍ବ, ଯେହେତୁ ଭଗବାନଙ୍କୁ ହନୁମାନଙ୍କର ଉପାସନା ପାଇଁ ଆଜି ମଧ୍ୟ ହେଉଛି ପ୍ରଖ୍ୟାତ ଦିନ। ଏତଦ ବ୍ୟତୀତ ଆମର ଯେତେ ଗୁଡ଼ିଏ ସବୁ ଜେଗା ଆଖଡ଼ା ଭଲ ମନ୍ଦ ଏସବୁ ରହିଛି, ଗୁରୁଜ ପଞ୍ଚାୟତ ଜେଗା ଆଖଡ଼ା ଏସବୁ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରର ଐତିହ୍ୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସାଇମାନଙ୍କର ପିଲାମାନେ ମଧ୍ୟ ଆଜିଠାରୁ ଯେଉଁମାନେ ନୂଆ କରି କଳା କୌଶଳ ସମର କଳା ଜେଗା ଆଖଡ଼ାରେ ଦଣ୍ଡ ବୈଠିକି ଏସବୁ ହେଉଛନ୍ତି ଶିଖିଥାନ୍ତି, ସେ ଆଜିଠାରୁ ଆରମ୍ଭ କରନ୍ତି ନୂଆ କରି ହନୁମାନଙ୍କୁ ପୂଜା କରି ହନୁମାନଙ୍କର ଉପାସନା ଦ୍ୱାରା ସେସବୁ ସିଦ୍ଧି ହୁଏ ସମର କଳା। ସେଥିପାଇଁ ପ୍ରତ୍ୟେକ ଜେଗାମାନଙ୍କରେ ଆପଣମାନେ ଦେଖିବେ ହଜାର ହଜାର ହନୁମାନ ଉପାସନା ହେଉଛନ୍ତି ଶ୍ରୀକ୍ଷେତ୍ରରେ, ଆମେ ତାକୁ ଗଣତି କରିପାରିବାନି। ଶ୍ରୀକ୍ଷେତ୍ରକୁ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଠାରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଯଦି କୌଣସି ମୂର୍ତ୍ତି ଅଧିକା ପୂଜା ହେଉଛନ୍ତି, ତେବେ ହନୁମାନ ସବୁଠାରୁ ଅଧିକା। ମଠମାନଙ୍କରେ ହନୁମାନ, ମନ୍ଦିରମାନଙ୍କରେ ହନୁମାନ, ପ୍ରତ୍ୟେକ ଜାଗାରେ ହନୁମାନ ରହିଛନ୍ତି। ଗୃହମାନଙ୍କରେ ହନୁମାନ କିଛି ନଥିଲେ ମଧ୍ୟ, ଯଦି କୌଣସି ସ୍ଥାନରେ ମୂର୍ତ୍ତି ନାହିଁ, ତେବେ ଗୃହମାନଙ୍କରେ ମଧ୍ୟ ଭଗବାନଙ୍କର ସେଇ ଫଟୋଟିଏ ହନୁମାନଙ୍କର ମଧ୍ୟ ନିଶ୍ଚିତ ଭାବରେ ପ୍ରତ୍ୟେକ ଘରେ ଅଛି। କେଉଁଠି ପଞ୍ଚମୁଖୀ ହନୁମାନ ତ କେଉଁଠି ଏକମୁଖୀ ହନୁମାନ। ଭଗବାନଙ୍କର ବିବିଧ ସମୟରେ ଯେଉଁ ବିବିଧ ପ୍ରକାର କରାଳ ରୂପକୁ ନେଇ ତାଙ୍କର ପଞ୍ଚମୁଖ ମଧ୍ୟ ଅଛି। ସେଥିପାଇଁ ତାଙ୍କୁ ପଞ୍ଚମୁଖୀ ହନୁମାନ କୁହାଯାଏ। ସ୍ୱତନ୍ତ୍ର ଭାବରେ ନୃସିଂହ ସ୍ୱରୂପରେ ମୁଖ, ବରାହ ସ୍ୱରୂପରେ ମୁଖ, ହନୁମାନଙ୍କର ସ୍ୱମୁଖ, ଗରୁଡ଼ ସ୍ୱରୂପରେ ମୁଖ, ଏଇସବୁ ଯେଉଁ ହେଉଛନ୍ତି ପ୍ରକାଣ୍ଡ ମୁଖକୁ ନେଇ ପଞ୍ଚମୁଖୀ ହନୁମାନ ପ୍ରପୂଜିତ ହେଉଛନ୍ତି ମଧ୍ୟ ବିବିଧ ସ୍ଥାନ ମାନଙ୍କରେ। ତେଣୁ ହନୁମାନଙ୍କର କଥା, ହନୁମାନଙ୍କର ହେଉଛନ୍ତି ଯାହା ପରାକ୍ରମ ଦେଖେଇ ଦେଇଛନ୍ତି ପ୍ରସିଦ୍ଧ ଆଜିର ଦିବସଟି। ସେଥିପାଇଁ ଯେଉଁମାନେ ପ୍ରାତଃ କାଳରେ ମହାପ୍ରଭୁଙ୍କର ଆରାଧନା କରି ହନୁମାନ ଚାଳିଶା ପାଠ କରନ୍ତି, ହନୁମାନ ଚାଳିଶା ଦ୍ୱାରା ମଧ୍ୟ ବିବିଧ ପ୍ରକାରର ଦୁଷ୍କୃତ ନାଶ ହୁଏ। ଅତୁଳିତ ବଳଧାମಂ ହେମ ଶୈଳାବଦେହಂ ଦନୁଜବନ କୃଶାନಂ ଜ୍ଞାନିନମ୍ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣಂ ଅଧୀଶ ରଘୁପତି ବରଦୂତಂ ବାତ ଜାତମ ନମାମି। ମହାପ୍ରଭୁଙ୍କର ସେ ଯେଉଁ ଧ୍ୟାନ, ଅତୁଳିତ ବଳଧାମಂ ହେମ ଶୈଳାବଦେହಂ, ଯାହାଙ୍କର ପରାକ୍ରମ, ଯାହାଙ୍କର କାର୍ଯ୍ୟ କେହି ମଧ୍ୟ କରିପାରିବେ ନାହିଁ। ହେମ ଶୈଳାବଦେହମ ଦନୁଜବନ କୃଶାନମ ଜ୍ଞାନିନାମ ଅଗ୍ରଗଣ୍ୟମ, ଜ୍ଞାନୀମାନେ ମଧ୍ୟ ସେଥିପାଇଁ ହନୁମାନଙ୍କର ଆରାଧନା କରିଥାନ୍ତି। ହନୁମାନଙ୍କର କୃପା ହେଲେ ଜ୍ଞାନ ହେଉଛନ୍ତି ବୃଦ୍ଧି ହୁଏ। ତେଣୁ ସାଧାରଣ ଭାବରେ ସମସ୍ତଙ୍କର ଆରାଧ୍ୟ ଦେବତା ହେଉଛନ୍ତି ହନୁମାନ। ପିଲାମାନେ ମଧ୍ୟ ହନୁମାନଙ୍କୁ ଆରାଧନା କରନ୍ତି। ଆପଣମାନେ ଦେଖିବେ ବିବିଧ ସମୟରେ ଯଦି ପିଲାମାନଙ୍କର କୌଣସି ଦୁଷ୍କୃତ ଆସିଲା, ଶରୀରର ଅସୁବିଧା ହେଲା କି ଛୋଟ ପିଲାମାନେ ଚମକିଲେ, ତାହେଲେ କୁହାଯାଏ ଯେ ହନୁମାନଙ୍କର ଗୋଟେ ହେଉଛନ୍ତି ରୂପଟିଏ ବେକରେ ପକେଇ ଦିଅ। ଇଏ ସବୁ ମଧ୍ୟ ଗୃହମାନଙ୍କରେ ବିବିଧ ଚଳନୀରେ ଅଛି। ଏବେ ବି ମଧ୍ୟ ଅନେକ ପିଲାମାନେ ହନୁମାନ ହେଉଛନ୍ତି ରୂପ ତାକୁ ମଧ୍ୟ ଧାରଣ କରନ୍ତି ଯାହାକି କଣ୍ଠ ଦେଶରେ। ତେଣୁ ହନୁମାନଙ୍କ ପ୍ରତି, ହନୁମାନ ଉପାସନା ପ୍ରତି ଏ ଯେଉଁ ଅନ୍ତର୍ନିହିତ ଭାବ, ଅନ୍ତର୍ନିହିତ ପୂଜା, ଯାହାଙ୍କୁ ସ୍ମରଣ କଲେ ରୋଗ ମଧ୍ୟ ନାଶ ହେଇଯାଏ। ସେଥିପାଇଁ କୁହାଯାଇଛି ମନୋଜବ ମାମୃତ ତୁଲ୍ୟ ବେଗ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମନୋଜବମାମୃତ ତୁଲ୍ୟ ବେଗମ, ଯାହାଙ୍କର ବେଗ, ଯାହାଙ୍କର କାର୍ଯ୍ୟ, ଯାହାଙ୍କର ଧାରା ସଦା ସର୍ବଦା ଜାଗ୍ରତ, ସେଥିପାଇଁ ଭଗବାନ ହନୁମାନଙ୍କର ଉପାସନାକୁ ଆମେମାନେ କେବେ ହେଉଛନ୍ତି ବର୍ଣ୍ଣନା କରିପାରିବା ନାହିଁ। ଶ୍ରୀରାମଙ୍କର ଯେତେବେଳେ ହେଉଛନ୍ତି ଭଗବତୀ କି ନେଇ ରାବଣ ଗଲେ ଉଦ୍ଧାର କରିବା ପାଇଁ, ଯଦି ଉଦ୍ଧାର ସୀତାଙ୍କୁ କିଏ କରିଥାଏ, ତା ଭିତରେ ସବୁଠାରୁ କାର୍ଯ୍ୟରେ ସଦା ତତ୍ପର ଥିଲେ କେବଳ ହନୁମାନ।
ସେଥିପାଇଁ ନାସଉ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ଯାହାଙ୍କର ନାମକୁ ସ୍ମରଣ କଲେ ରୋଗ ଛାଡ଼ିଯାଏ, ଯାହାଙ୍କୁ ସ୍ମରଣ କଲେ ବଳ ବୃଦ୍ଧି ହେଇଯାଏ। ସେଇଥିପାଇଁ ଆଜିଠାରୁ ଗୋଟେ ଶବ୍ଦ ଶ୍ରୀକ୍ଷେତ୍ରରେ ଅଛି, ଜ୍ୱର। ଜ୍ୱର କହିଲେ ବିବିଧ ଜାଗା, ଆଖଡ଼ା, ଭଲ ମନ୍ଦ ଏଇ ଯେଉଁ ଗୁରୁଜ ଏମାନଙ୍କରେ ସମର କଳାକୁ ଯେଉଁ ଶିକ୍ଷା ଦିଆଯାଏ, ସେ ସମର କଳାର ଶିକ୍ଷାର ସ୍ଥାନ, ସେ ସ୍ଥାନଟାର ନାଁକୁ ଜ୍ୱର କୁହାଯାଇଛି। ସେଥିପାଇଁ ଆଜିଠାରୁ ସେଇ ଜ୍ୱର ସାଧନ କରି, ଅର୍ଥାତ୍ ସେଇ ଯେଉଁ ସାଧନର ସ୍ଥାନଟା ଜ୍ୱର, ସେଥିପାଇଁ ସମର କଳାକୁ ଆଜିଠାରୁ ହନୁମାନଙ୍କୁ ସ୍ମରଣ କରି ଆରମ୍ଭ କରିବାର ଗୋଟେ ବିଧି ରହିଛି। ଏବଂ ସର୍ବାଦୌ ଯେଉଁମାନେ ଆଜି ମହାପ୍ରଭୁଙ୍କୁ ଆରାଧନା କରିବେ, ବର୍ଷଟି ନିଶ୍ଚିତ ଭାବରେ ଆନନ୍ଦଦାୟକ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ତ ସମୟ ହେଇଯାଇଛି, ଆମେ ଏ ସିଧା ପ୍ରସାରଣ ଜାରି ରହିବ ଏବଂ ଆମର ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଆମେ ଗୋଟିଏ ଭଜନ ଶ୍ରବଣ କରିବା ଏବଂ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ଇଏ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ହନୁମାନ, ଜୟ ହନୁମାନ।